ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିସଲ ଅଫିସ୍ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ପୁଣି ଗୋଟେ ନୂଆ ସକାଳ। ଆଜି ଆମେ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟି, କାରଣ ଆଜି ମୋର ପ୍ଲାନିଂ ଅଛି ବାସ୍ ନୋଇଡ଼ା ଯିବା ପାଇଁ। ଗାଧୋଇ ପାଧୋଇ ବାସ୍ ରେଡ଼ି ହେଇସାରିଲିଣି ମୁଁ, ଆଉ ସେପଟେ ମୁନା ବି ରୋଷେଇ କରିସାରିଲେଣି ପ୍ରାୟ। ଆଜି ହେଇଛି ସୋୟାବିନ୍ ଆଳୁ ତରକାରୀ ହେଇଛି ଆଉ ରୁଟି ହେଇଛି, ତ ନେଇକି ଯିବା। ଚାଲନ୍ତୁ, ଏବେ ସକାଳ କ'ଣ ଦେଖି ଜଳଖିଆ ଟିକେ କରିଦେଇକି ବାହାରି ପଡ଼ିବା ଆମେ ନୋଇଡ଼ା ଯିବା ପାଇଁ। ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ଏଠି ଶାଗ ଭଜା ପାଇଁ ପୁରା ରେଡ଼ି, ତୟାରୀ ଚାଲିଛି। ଲଙ୍କା ପୁରା ଜିରା ଫିରା ପକେଇକି। ଆଉ ମାର୍କେଟରୁ ଆଣିନଥିଲେ ତ ଡି ମାର୍ଟରୁ ପଳେଇ ଆସିଥିଲା ଆମର ଲଙ୍କା ଫଙ୍କା ଯାହା ମୁଁ ଯାଇଥିଲି ସେଦିନ ନେଇ ଆସିଥିଲି ମାର୍କେଟିଂ କରିକି। ଆଉ ଏଠି କଳମ ଶାଗ ଭଜା ହେଇ ହେବ। ଏଠି କଳମ ଶାଗ ଦେଖନ୍ତୁ, କଟା ହେଇକି ରେଡ଼ି ହେଇକି ଅଛି। କାଲି ଗୋଟେ ଆମେ କଣ୍ଟ୍ରି ଡିଲାଇଟ୍ରେ ଦେଖନ୍ତୁ ଅର୍ଡ଼ର କରିଥିଲୁ ଭେଣ୍ଡି। ତ ଭେଣ୍ଡି ଜଷ୍ଟ ମୁଁ ସର୍ଚ୍ଚ କରିଥିଲି, କିନ୍ତୁ ସେ ଭୁଲରେ ଅର୍ଡ଼ର ହେଇଯାଇଥିଲା। କିନ୍ତୁ ଭଲ ଅଛି ଭେଣ୍ଡି, ଦେଶୀ ଭେଣ୍ଡି ପୁରା। 12 ଟଙ୍କା ନେଇଥିଲା ଜଷ୍ଟ 250କୁ। ଆଉ ଗୋଟେ କାଲି ଆମେ ଅର୍ଡ଼ର କରିଥିଲୁ କଣ୍ଟ୍ରି ଡିଲାଇଟ୍ର ପଇଡ଼ ବି ଗାଈ ଗୋଟେ ଅର୍ଡ଼ର କରିଥିଲୁ, ତ ଭଲ ଆସୁଛି। ପ୍ରାୟ ଆମେ 2 ଗ୍ଲାସ୍ ଉପରେ ପାଣି ବାହାରୁଛି ଆଉ ମିଠା ବି ଅଛି ଭଲ ପଇଡ଼। ଏଇଠି ମାର୍କେଟରେ କିଣିଲେ ଆମକୁ 70 ଟଙ୍କା ପଡ଼ିଯାଉଛି, କିନ୍ତୁ ସେମିତି ଅର୍ଡ଼ର କଲେ 79 ପଡ଼ୁଛି। ଜଷ୍ଟ 9 ଟଙ୍କା ଅଧିକ, କିନ୍ତୁ ଭ୍ୟାଲ୍ୟୁ ଅଛି ପଇସାର। ଭଲ ମିଠା ପାଣି ବି, ତା ସହିତ 2 ଗ୍ଲାସ୍ ଉପରେ, ମାନେ ଦୁଇ ଜଣ ଆରାମସେ ପିଇପାରିବେ ଯେତିକି ପାଣି ବାହାରୁଛି। ଆଜି ଆଇଟମଟା ହେବ, କ'ଣ ହେବ ଆଜି?
କୋଳଥ ଡାଲି।
କୋଳଥ ଡାଲି, ଭାତ ଆଉ କଳମ ଶାଗ ଭଜା, ତା ସହିତ ଭେଣ୍ଡି ଗୋଟା ଭଜା। 8:30 ହେଇଗଲାଣି, ଜଲ୍ଦି ଜଲ୍ଦି କରିକି ଆମେ ନେଇକି ଯିବୁ ଡ୍ୟୁଟି ଦୁଇ ଜଣ। ଶାଗ ଭଜା ଏପଟେ ରେଡ଼ି। ଚାଲନ୍ତୁ, ଭେଣ୍ଡି କଟାକଟି କରିଦେବା। ରୁଟି, ଅଣ୍ଡା ଆମଲେଟ୍, ଏପଟେ ଚାହା, ତା ସହିତ ଏକ୍ସଟ୍ରା ଅଛି ବିସ୍କୁଟ, ଖାଇଦେବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆକ୍ଚୁଆଲି ପ୍ଲାନିଂ ଥିଲା ମୋର ଆସିବା ପାଇଁ ନୋଇଡ଼ା। ଆଜି ପ୍ଲାନିଂ ଥିଲା ଭିଜିଟ୍ ପ୍ଲାନ୍। ତ ସକାଳୁ ଆସିଥିଲି ନୋଇଡ଼ା, ମୋନାଙ୍କୁ ସେଠି ଡ୍ରପ୍ କରିଦେଇକି ହସ୍ପିଟାଲ ମୁଁ ନୋଇଡ଼ା ଆସିଥିଲି। ଆଉ ଚାରିଟା ପାଞ୍ଚଟା କଷ୍ଟମର ବି ବୁଲା ହେଇଗଲା। ତ ଭୋକ ବି ଲାଗିଲାଣି ଜୋରରେ। ସକାଳୁ ବେଶୀ କିଛି ହେଇଥିଲା, ଲାଇଟଲି ବାସ୍ ଖିଆ ହେଇକି ଆସିଥିଲା ନାସ୍ତା। ତ ଏବେ ଆଜି ପାଇଁ ଆସିଛି, ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ଭାତ ଆସିଛି, ଭାତ ତା ସହିତ କୋଳଥ ଡାଲି। ଦେଖନ୍ତୁ ଡାଲି, ଆଉ ତା ସହିତ କଳମ ଶାଗ ଭଜା ଆଉ ଭେଣ୍ଡି ଗୋଟା ଭଜା। ତ ଆଜିର ଇଏ, ଚାଲନ୍ତୁ ଖାଇବା, ଭୋକ କଲାଣି, ଖାଇଦେଇକି ତାପରେ କଥା ହେବା। ଚାଲନ୍ତୁ। ଦେଖନ୍ତୁ, ବସିଛି ମୁଁ ଆଜି କେଉଁଠି, ଦେଖନ୍ତୁ ଗୋଟେ ପାର୍କ ଅଛି। ତ ଖାଇବା ପାଇଁ ହିଁ ମୁଁ ଏମିତି ଗୋଟେ ପାର୍କକୁ ପଳେଇ ଆସେ, ବସିକି ଟିକେ ଆରାମସେ ଖାଇକି ଟିକେ କାମ ସାରିକି ପୁଣି ମୁଁ ଯାଏ ଅଲଗା କଷ୍ଟମର ବୁଲିବାକୁ। ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ କଥା ହେବା। ଆନ୍ଧ୍ରା ଦୋସା ଆଜି ଖାଇବା, ଆନ୍ଧ୍ରା ଦୋସା, ପ୍ଲେନ୍ ଦୋସା, ମସଲା ଦୋସା, ପନିର ଦୋସା, ପନିର କମ୍। ଆମ ଖାଇବା କୋଉଟା? ମସଲା ଦୋସା ନା କ'ଣ? ମସଲା ଦୋସା ଏପଟେ ରେଡ଼ି ହେଇଗଲାଣି। ମସଲା ଦୋସା ଏଇ କାଟି କୁଟି କଟକୁଣ୍ଡରା, ଏଠି କାଟିକି ପୁରା କଟକୁଣ୍ଡରା କରିଦେଲେ ଆମର ଆନ୍ଧ୍ରା ସ୍ତ୍ରୀ ଲୋକ। ମନା ଅଛି ଠିଆ ହେଇକି ଅନେଇକି ବଇଛନ୍ତି ବିକିଳିଆ ହେଇ ଖାଇବେ ବୋଲି। ହଁ, ରଜ ଆଜି ଖାଇବୁ କହୁଛି, ତାପରେ ରଖିକି ଖାଉନୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଡ୍ୟୁଟିରୁ ଆମେ ପହଞ୍ଚିଗଲୁ ଦୁଇ ଜଣ ଯାକ। ଟିକେ ଫ୍ରେଶ୍ ହେଇପଡ଼ିଲି, ଭଲ ଲାଗିଲା। ଗରମ ଆଜି ପ୍ରବଳ ଗରମ, କାଲି ଟିକେ ବର୍ଷା ହେଉଥିଲା, ଆଜି ତ ଗରମ ପ୍ରବଳ। ଆଉ ପହଞ୍ଚି ଟିକେ ଫ୍ରେଶ୍ ହେଇଗଲୁ ଆଉ ଭୋକ ଲାଗିଲାଣି ପ୍ରବଳ। ଆଇଲା ରାସ୍ତା ଟିକେ ଆମେ ଖାଇଦେଇକି ଆସିଥିଲୁ, ଦୋସା ଖାଇଦେଇକି ଆସିଥିଲୁ, ଭିଡ଼ିଓ ତ କରିଥିଲି, ଦେଖିଲେ ଆପଣ। ଆଉ ଚାଲନ୍ତୁ ଦେଖିବା ମୁନା କ'ଣ କରୁଛି ସେପଟରେ, ଏକାଠି ଏକାଠି ଲୁଚିକି କ'ଣ ଶୁଭୁଛି ସେପଟେ ବିଲେଇ ଭଳିଆ। ଚାଲନ୍ତୁ ଦେଖିବା। ଏ ହେଇ, ଏ ତାର ବସିକିରି ଚାକୁ ଚାକୁ କରୁଛି। ମିଠା ଦହି ତାର ଖାଇକି ଖାଲି ଖୋଳ ବଞ୍ଚିଛି, ଆଉ କିଛି ନାହିଁ। ସବୁ ଖାଇକି ସରି ସାରିଲାଣି, ଆଉ ତ ଅଛି। ଆଚ୍ଛା, ହଉ ହଉ। ଆଇସ୍କ୍ରିମ୍ ଖାଇବ ଆହୁରି? ହାଁ, ଗଲା, ଆଜି ଆଇସ୍କ୍ରିମ୍ ବି ସରିଲା ଆଜି।
ଆଇସ୍କ୍ରିମ୍ ବି ରଖାହେଇଛି। ଆରେ ମକା ଥିଲା, ଖାଇଲୁନୁ? ମକାଟା ଥୁଆ ହେଇଛି ଖାଲି ଦେଖିବା ପାଇଁ, ଖାଇବାର ନା ଗନ୍ଧ ନାହିଁ। ନେ ମକା ଖା। ଆଇସ୍କ୍ରିମ୍ ଖୋଲା ହେଇନି।
ନା, ଖୋଲା ହେଇନି।
ଆଇସ୍ ହେଇଛି ସେଟା ବୋଧେ। କ'ଣ ହେଲା?
ଆଇସ୍ ହେଇଛି ବୋଧେ ନା?
ହୁଁ, ଭଲ ନା ଖରାପ କ'ଣ?
ତମେ ଖୋଲ।
ନା, ଖାଇବ କିଏ? ଯିଏ ଖାଇବ ସେ ଖୋଲିବ ନା ଆଉ। ଏ କି କଥା?
Look at this dude.
ଠିକ ଲାଗୁଛି? ହୁଁ, ଠିକ ଅଛି। ମନା କହିକି ତମେ ଆଣି ଖାଉଛ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏବେ ବର୍ତ୍ତମାନ ଶୋଇବା ଟାଇମ୍। ବହୁତ ଲେଟ୍ ନାଇଟ୍ ହେଇଗଲାଣି, 11ଟା ବାଜିଗଲାଣି। ତ ଖାଇବାଟା ଆଜି ରୁଟି ହେଇଥିଲା, ରୁଟି ତା ସହିତ ଟିକେ ବିମ୍ସ ଆଳୁ ଭଜା, କ୍ଷୀର। ଆମ ତ ଜାଣିଛନ୍ତି କ୍ଷୀର ଖାଇବେନି, ସେଥିପାଇଁ ବାସ୍ ବିମ୍ସ ଆଳୁ ଭଜା ଖାଇଲେ, ମୁଁ ଲଗେଇକି କ୍ଷୀର ଖାଇଦେଲି। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।